ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆଜକା ଲେଟ୍ ହେଇଗଲାନ, ତ ହେଥିଲାଗି ସକାଲୁ ଆଜକା ଟିକେ ଭିଡ଼ିଓ ବନେଇ ନି ପାରିଲି। ତ ଚାଲୁନ୍ ଫେର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଇନେ ମାନେ ଅଲମୋଷ୍ଟ କିଛି ମୋର୍ କାମ ସରିଗଲାନ, ଦାଇଲ ହେଇଗଲାନ, ଭାତ ହେଇଗଲାନ। ଆଉ ଆଜ୍ଞା ଆଜକା କହିଲେ କି ମୁଇଁ ନେମି ସୁଜି ଉପମା କହିକରି, ତ ସେଟା ମୁଇଁ ବନଉଛେଁ ଏଛେନକା। ଆଉ ତାର୍ ସାଙ୍ଗେ ଆଜକା ମୁଇଁ କାଣା କାଣା ରାନ୍ଧୁଛେଁ ଯେ ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ। ତ ଚାଲୁନ୍, ଭିଡ଼ିଓ ତି କଣ୍ଟିନ୍ୟୁ ବନିଥାଉନ୍। ତ ଇନେ ଭାତ ବସା ହେଇଛେ, ସୁଜି ଉପମା ବନଉଛେଁ। ଇନେ ଦାଇଲ ହେଇଗଲାନ ମୋର୍ ଆଦେ। ଇନେ କଟା ହେଇଛେ ଆଲୁ ଆଉ ମୁନଗା ଖଡ଼ା ଭଜା ହେବା, ଆଉ ଇନେ କରଲା ଆଲୁ ଭଜା ହେବା। ଇନେ ଇମାନେ ଦୁଇ ଜଣ ଗେଲ ହଉଛନ୍। ସେ ପୁରା ଦେଖୁଛି। କିଏ ରେ? ଏନେ ଟାଇମ୍ ହେଇଗଲାନ, 1 ବାଜିଗଲାନ, 1:15 ହେଇଗଲାନ। ଆଉ ବାବୁ ଶୁଇକରି ଉଠେ ନୁହେଁ, ହେଥିଲାଗି ମୁଇଁ ତାହାକେ ଗୁଧା ଗୁଧି ନୁହେଁ କରେ। ତ ଆଜକା ଆଜ୍ଞା ମାନେ ସଣ୍ଡେ ତାକର ଛୁଟି ନୁହେଁ, ହେଲେ ବି ତ ମୁଇଁ ଖାନା ପିନା ସବୁ ବନେଇ ବୁନା କରି ରେଡ଼ି କରି କରି ତାହାକୁ ଦେଲି। ଲେକିନ୍ ସେ କହିଲେ କି ତାକର ଆଁଖଟା ନା କେନ୍ତା ହେଲା ଯେ ଫୁଲି ଯାଇଛେ ବେଲେ ହେଥିଲାଗି ସେ କହିଲେ କି ମୁଇଁ ଆଜକା ନି ଯାଏ, ଆଉ ଫୋନ୍ କରିକରି କହିଦେଲେ ତାହାକର ଅଫିସ୍କେ। ବେଲେ ସେମାନେ କହୁଛନ୍ କି କାଲ୍କା ତୋର୍ ଅଫ୍ ଥିଲା ଆଉ କେନ୍ତା ତୁଇ ଆଜକା ଛୁଟି ନଉଛୁ କହିକରି। ଦେଖଲା ବେଲେ ଆଜ୍ଞାକେ ବତେଇ ନେଇଥିଲେ କି କାଲ୍କା ତାକର ଅଫ୍ ଥିଲା କହିକରି, କି ସବୁଦିନ ଅଫିସ୍ କହିକରି କହିଲେ। ତ ସେଇଥିଲାଗି ବୋଲେ ଆଜକା ସେ ନି ଯାଏ କହିଲେ ବେଲେ ହଉ ଠିକ୍ ଅଛେ କହିଲେ। ଆଉ ଏଛେନିକା ମୁଇଁ ଖାଇବାଟା ଆକ୍ଚୁଆଲି ଆନି ଆଇଛେଁ ଦୁକାନ କେନ, ଯେନ୍ତା ଡେଲି ଆନି ଆସି ହେନ୍ତା ଆନି ଆଇଛେଁ। ଆଉ ଆଜ୍ଞା କାଏଁ କାମ କରସନ୍ ହେଟା ଅଧାତି ଅଟକେଇ ଦେଇଥିଲି ଆପଣମାନଙ୍କୁ। ତ ଆଜ୍ଞା ଏଇଟା ନା ପହେଲାନୁ ଯେନେ କାମ କରୁଥିଲେ, ଆଦିତ୍ୟ ବିର୍ଲା ଫାଇନାନ୍ସ ଥି କାମ କରୁଥିଲେ, ବେଲେ ନା ତାହାକୁ ଟ୍ରାନ୍ସଫର୍ କରିଦେଲେ। ଟ୍ରାନ୍ସଫର୍ କରିଦେଲେ ବରଗଡ଼କେ। ବେଲେ ସେ କହିଲେ କି ମୁଇଁ ଏତ୍କି ଦୂରେ କାମ ନି କରେ କହିକରି। ଆଉ ହେତ୍କି ଦୂରେ କାମ ନି କରେ କହିକରି ତାର୍ ରିଜନ୍ ଅଛେ, କାଏଁଯେ କି ଆମେ କେନ୍ତା ଯିମୁ ଆଇମୁ, ଆମକୁ କିଏ ନେବେ ଆନବା, ଆଉ କିଏ କେନ୍ ଦିନ କାଏନ ଦିନେ ଆମକୁ ଆନିଦେବା। ଆଉ ବାବୁ ଏଖେନକା ଛୋଟ୍ ଅଛେ ନା, ତ ମୁଇଁ ତାହାକେ ସ୍କୁଟି ହେଲେ ବି ସ୍କୁଟି ଥି ଆନି ନି ପାରେ। ତ ହେଇଥିଲାଗି ବୋଲି ଆଜ୍ଞାକେ ମାନେ ମନା କଲୁ। ଆଉ ମମିର ବି ମାନେ ଦେହ ଖରାପ ଅଛେ, ତାକର ହାର୍ଟ ପ୍ରୋବ୍ଲେମ୍ ଅଛେ। ଆଉ ତାକର ଏନ୍ତା ଦୁଇଟା ଗଲାନ, ତ କହେସନ୍ ନି କେଁ ହାର୍ଟ ପ୍ରୋବ୍ଲେମ୍ର ତିନିଟା ଷ୍ଟେପ୍ ଥିସି କହିକରି, ତ ଦୁଇଟା ଷ୍ଟେପ୍ ଗଲାନ। ତ ହେଇ ଚକ୍କର ଥି ବି ଯଦି କେତେବେଲେ କାଣା ବାଇଚାନ୍ସ ମମିକେ ବି ହେଲା ବେଲେ ଆମେ କେନ୍ତା ହସ୍ପିଟାଲ ନେମୁ, କେନ୍ତା କାଣା କର୍ମୁ କହିକରି, ସେଥିଲାଗି ବୋଲି ଆଜ୍ଞାକେ ମାନେ ଦୂରକେ ଯିବାର୍ ଲାଗି ମନା କରସୁଁ। ଆଉ ମୁଇଁ ଏଖନିକା ଛୋଟ ଛୁଆ ଧରିକରି ଫେର୍ ମମିକେ ଧରିକରି ରହେବାରଟା ଅସୁବିଧା ଏ। ଯେତେ ନାନୀ ଘରେ ଥିଲେ ବି ସେମାନେ ତ ତାକର୍ ଯେନ୍ତା ଅଛନ୍ ନା, ଆଉ ସେ ଦାଦା ବି ଆଏସନ୍ ବେଲେ ନାନୀ ଘରେ ମଝି ମଝି ଥି ମାନେ ତାକର୍ ଶାଶ୍ ଘରକେ ପଲାସନ୍ ବେଲେ କିଏ ଦେଖବା? ହେଇଥିଲାଗି ବୋଲି ତ ଆଜ୍ଞାକେ ମନା କରାହେଲା। ତ ହେଇଥିଲାଗି ବୋଲି ଆଜ୍ଞା ମାନେ ବାହାରକେ ନେଇକି ଯାଇକରି ଇନେ ରହିଲେ। ଆଉ ମଝିଥି ଏଛିନିକା 3-4 ମାସଟେ ଗ୍ୟାପ୍ ହେଇଗଲାନ, କାମ ନି ଯାଉଥାଇ। ବେଲେ ଦାଦା ଘରର୍ ଦୁକାନକେ ଯାଉଥିଲେ କହ, ଲାଇସେନ୍ସ ଦୁକାନ ଯେନ୍ ଅଛି ହେନକେ ଯାଉଥିଲେ। ବେଲେ ଫେର୍ ଏତ୍କେ ତାପରେ ଫେର୍ ଫର୍ମ ଅନଲାଇନ୍ କରି କୁରା କରି ଏଛିନିକା ସେ ହୁଣ୍ଡାଇ କାଣା ହେଟା କାଁ ମାନେ ବାଇପାସ୍ ରାସ୍ତା ଯେନ୍ ଅଛେ ସଞ୍ଜୀବନୀ ପାଖେ, କାଣା ଗୁଟେ ତ ତାର୍ ନାଁ ଲେଖା ହେଇଛେ, ଗାଁର ନାଁ ମୁଇଁ ଜାନିନି, ସାରସମାଲ। ତ ହେନେ କାମ ପାଇଛନ୍। ତ ଇଟା 2 ଦିନ ହେଲା ଯାଇଛନ୍। ଆଜକା ଛୁଟି, ମାନେ ସଣ୍ଡେ ଦିନ ଛୁଟି ରହେବାର୍ କଥା, ଲେକିନ୍ ତାକର୍ ସଟରଡେ ଛୁଟି ଏ। ଆଉ ସଟରଡେ ଦିନ ସେ ଯାଇଥିଲେ ବେଲେ ସଣ୍ଡେ ଦିନ ଗ୍ୟାପ୍ ନେଇଛନ୍, ତ ହେଇଥିଲାଗି ବୋଲି। ଆଉ ବାବୁ କାଣା କରୁଛେ ଆପଣମାନଙ୍କୁ ଦେଖଉଛେ ମୁଇଁ, ବହୁତ ବକର ବକର କରିଦେଲିନ। ବାବୁ ଇନେ ଶୁଇଛେ, 1:15 ହେଲାନ, ଇ ଶୁଇଛେ କେତେ 11, 11:30 ବଜେ ଆଡ଼େ ହେନ୍ତା ଶୁଇଛେ। ତ ଆଉ ଟିକେ ଟାଇମ୍ ହେଲେ ଉଠବା ବେଲେ ତାହାକେ ଗୁଧାମି ମୁଇଁ ଆଉ ଖୁଆମି, ଆଉ ଦିପହରେ ସେ ନି ଶୁଏ ବେଲେ ଆମେ ମା ପୁଅ ଦୁଇ ଜଣ ସିଲାମୁ। ତ ଆଜ୍ଞା କହିଛନ୍ ମୁଇଁ ଆସ୍ମି କହି। ସେ ତ ମାନେ ଘରେ ଥିଲେ ନା ଆଜ୍ଞା ଏକଲା ନିଖନ୍, ତ ହେଇଥିଲାଗି ବୋଲି ତାପରେ ଆସ୍ମି କହିଛନ୍। ତ ଦେଖୁଁ, ତାପରେ ଫୋନ୍ କରିଥିଲି ଏଛେନକା ବାବୁ ଉଠଲାନ କାଏଁ କହିକରି। ତାପରେ ବି ଘରେ ଏଛେନକା ଶୁଇଛନ୍। ତାକର୍ ଆଁଖଟା ଆକ୍ଚୁଆଲି ଫୁଲି ଯାଇଛେ, ତ ଭୁଜନି ସାଇଡ୍ ଆଡ଼ର ଆଁଖଟା ଫୁଲି ଯାଇଛେ। ଆକ୍ଚୁଆଲି କାଣା ଗୁଟେ ବାହାରିଥିଲା ବେଲେ ହେତି ଆଜ୍ଞା ଦେଇଛନ୍ ରେତି, ବେଲେ ସେଟା ପୁରା ଲାଲ୍ ହେଇକରି ଫୁଲି ଯାଇଛେ। ତ ଆଜ୍ଞା କେତେବେଲେ ଆଉଛନ୍ କାଣା ନି ଆପଣମାନଙ୍କୁ ଦେଖାମି। ତ ହେବା ବେଲେ ତୁନ୍ ଧରିକରି ଆଇମି କହିଛନ୍।
ନେ।
ଏଇଟା ଦେଖୁନ୍, ଟାଇମ୍ ହେଇଛେ 3:30। ଆଇ ପିଲାର ବୁଦ୍ଧି ଦେଖୁନ୍, କେନକେ ଯାଇକରି ବସିଛେ ଯେ। ଏ ଆଇ ଦିଆ, ଆ। ଇ ମା, କାଁଜେ ମାରୁଛ ଗୋ? ଗଲା ତାର ଆଖି ବାଜିଗଲା, ଦେଖିଲ? ବାଜିଛେ, ବାଜିଛେ, ବାଜିଛେ। ଆଇ ତାକୁ ଇନୁ ଥାଇକରି ଯ ଆନବ କହିଲେ ଯିବାର୍ ନି, ଆଉ ବହୁତ ନାଟକ କରୁଛନ୍। ଆଇଦି ଖୁରିକିନା ପୁରା ବଜାର ବସେଇ ଦେଇଛନ୍ ଯେ ପୁରା ଏମାନେ ଦୁହି ବାପୁ ଯାହା କରୁଛନ୍ ଯେ ନି କହନ ପୁରା। ଇମାନଙ୍କର ନ ପୁରା ଘର ଦୁଆର ଲେଖା ଲେଖା ଲାଗଲାନ। ଆଉ ମୁଇଁ ଇନେ ବାଉରି ଝିତ୍ରି ହେଇକରି ସିଲଉଛେଁ।
ଶୋଇବାର୍ ନିନ, ଜିମି ଟିକେ ଯଜ୍ଞ ଦେଖି କହୁଛେଁ। ଆଉ ହେଇଥିଲାଗି ପୁରା ଲାଗିପାତି କରି ସିଲେଇ ଦଉଛେଁ, କାହିଁକି ଗୋଟେ ବ୍ଲାଉଜ୍ ଏଇଟା ଦେବାର୍ ଅଛି ଆଉ ଦୁଇଟା ବନେଇ ସାରିଲିନ, ଯେନ୍ଟାକି ଦେବାର୍ ଅଛି। ଏଇଟା ସିଲେଇ ସାରିଲେ ତାପରେ ସରିଲା। ଏଇଠି ଟିକେ ଡିଜାଇନ୍ ବନାବାର ଅଛି ନା, ତ ହେଇଥିଲାଗି ବୋଲି। ତାପରେ ସରିଲା, ଏତ୍କେ ବାହାରମା ବୁଲି, ଯଜ୍ଞ ଦେଖି ଯିମା ଏତ୍କେ। ଏମାନଙ୍କର ରକମ ଚାଲିଛେ ନ ଯେ ପୁରା।
ଇଟା କେଚର କେ ଦେଖ। ଆଜ୍ଞା ବିତ ବିତାଇ କରି ଏଇଠି ଭରି ଦେଲେ ନ ଇଟାକେ। ପୁରା ତାର ଗାଡ଼ିতে ବ୍ରେକ୍ ମେସିନ୍ କୁଚି ହେଇଗଲା ପୁରା ଆସିକରି। ଟାଟା, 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 ଟାଟା। ତୁମର ତ ପୁରା ଘର ଏନିକିନି ଦୁଇ ବାପୁର ଏଇଟା। ଚାଲଲା ଏଛେନି। ଏତି ଭରି ଦେଲେ କି ପହଲାନୁ କାନ୍ଦି ପକାଲା, ଏଛେନି ନର୍ଦି ବୁଲୁଛି। ତାକେ ଭିଡିଓ ଟିକେ କରିଦେଲେ ସେ ପୁରା ଜାନିଛି, ଆଉ ଆସିକରି ମୋବାଇଲ କେ ଛଡ଼େଇ ନେଇଯିବା ପୁରା। ଟାଟା।
ମୁଇଁ ଇଟା ଦୁକାନେ କାମ କୁମା ସାରି ପକାଲି 7 ବଜେ ତକ୍, ଆଉ ତାର୍ ପରେ ଆମେ ବାହାରି କରି ପଲେଇ ଗଲୁ ଯଜ୍ଞ ଦେଖବାର୍ ଲାଗି। ଆଉ ଆମେ ଗଲା ବେଲକେ ହରିବୋଲ ପଡ଼ିଥିଲାନ, ଆଉ ଇଦି ଅଧା ପାର୍ଟି ମାନେ ନଗର ବୁଲିକରି ଯାଇ ନେଇଥିଲେ ନ, ତ ହେଥିଲାଗି ଆମେ ଏନକେ ଗଲୁ। ଆଉ ତାପରେ ସରି ସୁରା ଗଲା। ତାପରେ ଆମେ ପ୍ରସାଦ ଖାଇକରି ଇଟା ରିଟର୍ନ ହେଲା ବେଲେ ଆମେ ଇନେ ଟିକେ ଆସୁଥିଲେ ନଗର ବାଲେ, ଆଉ ଦୁଇ ଚାରି ପାର୍ଟି ଥିଲେ ନ, ତ ଆମେ ଇନେ ଟିକେ ଦେଖିଦମୁ କହିଲୁ, ଆଉ ଦେଖି ଦୁଖା ସାରଲୁ, ଆଉ ତାରପରେ ଆସଲୁ ହେନୁ ରିଟର୍ନ। ତ ଏଇଟା ଥିଲା ମୋର୍ ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ କୀର୍ତ୍ତନ ବହୁତ ବଢ଼ିଆ ଲାଗଲା। ତ ଆପଣମାନେ ଯଦି ସପୋର୍ଟ କରବେ ବେଲେ ମୁଇଁ ଏନ୍ତା ଡେଲି ଡେଲି ବ୍ଲଗ୍ ଦେମି ଭାବୁଛେଁ। ଡେଲି ନି ଦେଇ ପାରିଲେ ବି ଦିନେ ଛଡ଼ା ଦିନେ ବ୍ଲଗ୍ ଦେମି। ଆଉ ଭିଡ଼ିଓ ମୋର୍ ଏତ୍କି ନଥିଲା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।